ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବିକା ସ୍ୱାଗତ କରୁଛି ପୂର୍ବପକ୍ଷ ଖବର। ଜାତି, ଧର୍ମ, ପରିବାରବାଦ ଆଉ ପାରମ୍ପରିକ ଦଳୀୟ ଗୋଟିଚଳନା, ଭାରତୀୟ ରାଜନୀତି କହିଲେ ବର୍ଷ ବର୍ଷ ଧରି ଆମ ମନକୁ ଏହିସବୁ ଶବ୍ଦ ନିଶ୍ଚୟ ଆସେ, ନୁହେଁ କି? ଗୋଟିଏ ପଟେ କେନ୍ଦ୍ରରେ କ୍ଷମତାସୀନ ବିଜେପି, ଅନ୍ୟପଟେ ଦେଶର ସବୁଠାରୁ ପୁରୁଣା ଦଳ କଂଗ୍ରେସ। ଆଉ ଏଇ ଦୁଇ ବୃହତ୍ ଶକ୍ତିଙ୍କ ମଝିରେ ଆଞ୍ଚଳିକ ଛତ୍ରଛାୟା। କିନ୍ତୁ ଭାରତର ସାଧାରଣ ନାଗରିକ ଏବଂ ବିଶେଷ କରି ଯୁବପିଢ଼ି କ'ଣ ବାସ୍ତବରେ ଏହି ପୁରୁଣା ରାଜନୀତିକ ଫର୍ମୁଲାରେ ସନ୍ତୁଷ୍ଟ? ଉତ୍ତର ହେଉଛି ନା। ଆଉ ଏଇ ନା ଭିତରେ ହିଁ ଜନ୍ମ ନେଉଛି ଏକ ନୂଆ ବିପ୍ଳବ, ଯାହାକୁ କୁହାଯାଉଛି ଷ୍ଟାର୍ଟଅପ୍ ପଲିଟିକ୍ସ। ଠିକ୍ ଯେମିତି କର୍ପୋରେଟ୍ ଦୁନିଆରେ ନୂଆ ଷ୍ଟାର୍ଟଅପ୍ କମ୍ପାନୀଗୁଡ଼ିକ ଆସି ପୁରୁଣା ବିଶାଳ ବ୍ୟବସାୟୀଙ୍କୁ ଟକ୍କର ଦିଅନ୍ତି, ସେହିପରି ଭାରତୀୟ ରାଜନୀତିରେ ମଧ୍ୟ କିଛି ନୂଆ ଚେହେରା ସମ୍ପୂର୍ଣ୍ଣ ନୂଆ ରଣନୀତି, ଆଧୁନିକ ଚିନ୍ତାଧାରା ଏବଂ ପ୍ରଫେସନାଲ ମାଇଣ୍ଡସେଟ୍କୁ ନେଇ ମଇଦାନକୁ ଓହ୍ଲାଇଛନ୍ତି। ଆଜି ଆମେ ସେହି ତିନୋଟି ପ୍ରମୁଖ ଚେହେରାଙ୍କ ବିଷୟରେ ଚର୍ଚ୍ଚା କରିବା, ଯେଉଁମାନେ ବିହାରରୁ ତାମିଲନାଡୁ ପର୍ଯ୍ୟନ୍ତ ରାଜନୀତିର ପରିଭାଷା ବଦଳାଇବାକୁ ଚେଷ୍ଟା କରୁଛନ୍ତି। ଏହି ଷ୍ଟାର୍ଟଅପ୍ ପଲିଟିକ୍ସର ସବୁଠାରୁ ବଡ଼ ଉଦାହରଣ ହେଉଛନ୍ତି ପ୍ରଶାନ୍ତ କିଶୋର, ଯିଏ ଦିନେ ଭାରତର ବଡ଼ ବଡ଼ ଦଳ ଏବଂ ନେତାଙ୍କୁ ଜିତାଇବା ପାଇଁ ପଛରେ ରହି ରଣନୀତି ତିଆରି କରୁଥିଲେ, ସେ ଆଜି ନିଜେ ରାଜନୀତିର ଆଖଡ଼ାକୁ ଓହ୍ଲାଇଛନ୍ତି। ବିହାର ଭଳି ରାଜ୍ୟ, ଯେଉଁଠାରେ ରାଜନୀତି କହିଲେ କେବଳ ଜାତି ସମୀକରଣକୁ ହିଁ ବୁଝାଏ, ସେଇଠାରେ ପିକେ ଆରମ୍ଭ କରିଛନ୍ତି ଏକ ଜନସୁରାଜ ଅଭିଯାନ। ହଜାର ହଜାର କିଲୋମିଟର ପଦଯାତ୍ରା, ଗାଁ ଗାଁ ବୁଲି ଲୋକଙ୍କ ସହ ସିଧାସଳଖ ଆଲୋଚନା ଏବଂ ବିହାରର ବିକାଶ ପାଇଁ ଶିକ୍ଷା ଓ ରୋଜଗାରକୁ ମୁଖ୍ୟ ପ୍ରସଙ୍ଗ କରିବା, ଏହା ହେଉଛି ପ୍ରଶାନ୍ତ କିଶୋରଙ୍କର କାର୍ଯ୍ୟଶୈଳୀ। ସେ କୌଣସି ପାରମ୍ପରିକ ରାଜନୈତିକ ପରିବାରରୁ ଆସିନାହାନ୍ତି। ସେ କହୁଛନ୍ତି, ବିହାରକୁ ଜାତି ନାଁରେ ଭୋଟ ଦେବାର ପରମ୍ପରାରୁ ବାହାରି ନିଜକୁ ପିଲାଙ୍କ ଭବିଷ୍ୟତ ପାଇଁ ଭୋଟ ଦେବାକୁ ପଡ଼ିବ। ଏହା ହିଁ ତ ଷ୍ଟାର୍ଟଅପ୍ ମୋଡ୍, ଯେଉଁଠାରେ କୌଣସି କ୍ଷମତାର ପୃଷ୍ଠପୋଷକତା ନାହିଁ, ବରଂ ଗ୍ରାଉଣ୍ଡ ଲେବୁଲର ଡାଟା, କଠିନ ପରିଶ୍ରମ ଏବଂ ଏକ ନୂଆ ବିଚାରଧାରାକୁ ନେଇ ଜନସାଧାରଣଙ୍କ ପାଖକୁ ଯିବାର ପ୍ରୟାସ। ବର୍ତ୍ତମାନ ଚାଲନ୍ତୁ ଦକ୍ଷିଣ ଭାରତର, ବିଶେଷ କରି ତାମିଲନାଡୁ। ତାମିଲନାଡୁ ରାଜନୀତିରେ ସିନେମାର ପ୍ରଭାବ କିଛି ନୂଆ କଥା ନୁହେଁ। ଏମଜିଆର, ଜୟଲଳିତା, କରୁଣାନିଧିଙ୍କ ଭଳି ନାମ ଏହାର ବଡ଼ ପ୍ରମାଣ। କିନ୍ତୁ ଆଜିର ସୁପରଷ୍ଟାର ସି ଜୋସେଫ ବିଜୟ ଯେଉଁ ପାଦ ଥାପିଛନ୍ତି, ତାହା ପାରମ୍ପରିକ ସିନେମା ରାଜନୀତିଠାରୁ ଭିନ୍ନ। ବିଜୟ ନିଜ ନୂଆ ଦଳ ଟିଭିକେ ଗଠନ କରିଛନ୍ତି। ସେ କେବଳ ନିଜର ଗ୍ଲାମର କିମ୍ବା ଫ୍ୟାନ୍ କ୍ଲବ ଉପରେ ନିର୍ଭର କରୁନାହାନ୍ତି। ଟିଭିକେର ପ୍ରଥମ ବିଶାଳ ସମାବେଶରେ ବିଜୟ ସ୍ପଷ୍ଟ କରିଦେଇଥିଲେ ଯେ ସେ ଦ୍ରାବିଡ଼ ସିଦ୍ଧାନ୍ତ ଏବଂ ଜାତୀୟତାବାଦର ଏକ ନୂଆ ସନ୍ତୁଳନ ଆଣିବାକୁ ଚାହୁଁଛନ୍ତି। ଡିଏମ୍କେର ପରିବାରବାଦ ଏବଂ ଭ୍ରଷ୍ଟାଚାର ଆଉ ବିଜେପିର ଆଇଡିଓଲୋଜି, ଏହି ଦୁଇଟି ଯାକ ଧାରାକୁ ସେ ଚ୍ୟାଲେଞ୍ଜ କରିଛନ୍ତି। ତାମିଲନାଡୁର ଯୁବପିଢ଼ି, ଯେଉଁମାନେ ଡିଏମ୍କେ ଏବଂ ଏଆଇଡିଏମ୍କେର ଦଶନ୍ଧି ଦଶନ୍ଧି ଧରି ବିକଳ୍ପହୀନ ରାଜନୀତିରୁ ମୁକ୍ତି ଚାହୁଁଥିଲେ, ସେମାନଙ୍କ ପାଇଁ ବିଜୟଙ୍କର ଟିଭିକେ ଏକ ନୂଆ ପ୍ରଡକ୍ଟ ଭାବେ ଉଭା ହୋଇଛି। ଏବେ ଆସନ୍ତୁ ଏ ଷ୍ଟାର୍ଟଅପ୍ କଲଚରର ତୃତୀୟ ଚେହେରା କଥା ବୁଝିବା, କେ ଆନ୍ନାମଲାଇ। ଆନ୍ନାମଲାଇ ଜଣେ ପୂର୍ବତନ ଆଇପିଏସ୍ ଅଫିସର, ଯିଏ ବ୍ୟୁରୋକ୍ରାସିର ସୁରକ୍ଷିତ ଚାକିରି ଛାଡ଼ି ରାଜନୀତିରେ ପାଦ ଥାପିଲେ। ସେ ଯଦିଓ ବିଜେପି ଭଳି ଏକ ଜାତୀୟ ଦଳରେ ତାମିଲନାଡୁ ରାଜ୍ୟର ସଭାପତି, କିନ୍ତୁ ସେଠାରେ ତାଙ୍କର କାମ କରିବା ଶୈଳୀ ସମ୍ପୂର୍ଣ୍ଣ ଷ୍ଟାର୍ଟଅପ୍ ଆପ୍ରୋଚ୍। ତାମିଲନାଡୁ ଭଳି ରାଜ୍ୟରେ, ଯେଉଁଠି ବିଜେପିକୁ ଉତ୍ତର ଭାରତୀୟ ଦଳ ବୋଲି କହି ପ୍ରତ୍ୟାଖ୍ୟାନ କରାଯାଉଥିଲା, ସେଠାରେ ଆନ୍ନାମଲାଇ ନିଜର ଏନ୍ ମନ୍ ଏନ୍ ମକ୍କଲ, ଅର୍ଥାତ୍ ମୋ ମାଟି ମୋ ଲୋକ ପଦଯାତ୍ରା ମାଧ୍ୟମରେ ଦଳକୁ ତୃଣମୂଳ ସ୍ତରରେ ପହଞ୍ଚାଇଛନ୍ତି। ସେହି ତଥ୍ୟ, ଆକଳନ ଆଉ ପ୍ରଶାସନିକ ଅଭିଜ୍ଞତାକୁ ଆଧାର କରି ବିରୋଧୀକୁ ପ୍ରଶ୍ନ ପଚାରୁଛନ୍ତି। ସେହି କାରଣରୁ ହିଁ ତାମିଲନାଡୁର ଆକାଡେମିକ୍, IT sector ଏବଂ ସଚେତନ ଯୁବକ ବର୍ଗ ତାଙ୍କ ପ୍ରତି ଆକୃଷ୍ଟ ହେଉଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏହି ଷ୍ଟାର୍ଟଅପ୍ ପଲିଟିକ୍ସର ମୁଖ୍ୟ ବିଶେଷତ୍ୱ କ'ଣ? ଏମାନେ ପାରମ୍ପରିକ ରାଜନୀତିଠାରୁ ଅଲଗା କିପରି? ପ୍ରଥମେ, ଏହିସବୁ ନେତାଙ୍କ ପଛରେ କୌଣସି ରାଜନୈତିକ ପରିବାର କିମ୍ବା ବଂଶବାଦର ହାତ ନାହିଁ। ଏମାନେ ନିଜ ଯୋଗ୍ୟତା ଓ ପରିଶ୍ରମ ବଳରେ ସ୍ଥାନ ତିଆରି କରୁଛନ୍ତି। ଦ୍ୱିତୀୟ, ଜାତି କିମ୍ବା ଧର୍ମର ଭାବପ୍ରବଣତା ବଦଳରେ ସ୍ୱାସ୍ଥ୍ୟ, ଶିକ୍ଷା, ରୋଜଗାର, ଭ୍ରଷ୍ଟାଚାର ଏବଂ ସୁଶାସନକୁ ମୁଖ୍ୟ ମୁଦ୍ଦା କରିଛନ୍ତି। ତୃତୀୟ, ସୋସିଆଲ ମିଡିଆ, ଆଧୁନିକ ସର୍ଭେ ଏବଂ ଡାଟା ଆନାଲିଟିକ୍ସ ମାଧ୍ୟମରେ ସିଧାସଳଖ ଭୋଟରଙ୍କ ସହ ଯୋଗାଯୋଗ। ଚତୁର୍ଥ, ପୁରୁଣା ଦଳଗୁଡ଼ିକ ସହ ଚୁକ୍ତି କରିବା ବଦଳରେ ସ୍ୱାଧୀନ ଭାବରେ ନିଜର ଭୋଟ ବ୍ୟାଙ୍କ ତିଆରି କରିବାର ସାହସ।
ନିଶ୍ଚିତ ଭାବରେ ଏହି ନୂଆ ପ୍ରୟାସ ଗୁଡ଼ିକ ଆଗରେ ବହୁତ ବଡ଼ ଚ୍ୟାଲେଞ୍ଜ ରହିଛି। ପାରମ୍ପରିକ ଦଳଗୁଡ଼ିକ ପାଖରେ ବହୁତ ବର୍ଷର ସଂଗଠନ ଏବଂ କୋଟି କୋଟି ଟଙ୍କାର କ୍ୟାଡର ଶକ୍ତି ରହିଛି। ସେମାନଙ୍କୁ ଭାଙ୍ଗିବା ଏତେ ସହଜ ନୁହେଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଭାରତୀୟ ଗଣତନ୍ତ୍ରରେ ଆଜି ପରିବର୍ତ୍ତନର ପବନ ବହୁଛି। ଭୋଟର ଆଜି କେବଳ କାଗଜର ସ୍ଲୋଗାନରେ ସନ୍ତୁଷ୍ଟ ନୁହନ୍ତି। ସେମାନଙ୍କର ନୂଆ କଥା, ବିକଳ୍ପ, ନୂଆ ଚିନ୍ତାଧାରା ଏବଂ ପ୍ରତ୍ୟକ୍ଷ ଫଳାଫଳ ଚାହୁଁଛନ୍ତି। ପ୍ରଶାନ୍ତ କିଶୋର, ବିଜୟ କିମ୍ବା ଆନ୍ନାମଲାଇ ନିଜ ନିଜ ଲକ୍ଷ୍ୟରେ କେତେ ସଫଳ ହେବେ, ତାହା ଭବିଷ୍ୟତ ନିର୍ବାଚନ ଫଳାଫଳ କହିବ। କିନ୍ତୁ ସେମାନଙ୍କ ଭାରତୀୟ ରାଜନୀତି ବନ୍ଦ କୋଠରୀରେ ନୂଆ ପବନ ଆଣିଦେଇଛି, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣଙ୍କ ମତ କ'ଣ? ଆପଣ କ'ଣ ଭାବୁଛନ୍ତି, ଭାରତୀୟ ରାଜନୀତିରେ ଏହି ଷ୍ଟାର୍ଟଅପ୍ କଲଚର କାମ କରିବ? ବିଜେପି ଏବଂ କଂଗ୍ରେସ ଭଳି ବଡ଼ ଦଳକୁ ଏମାନେ କ'ଣ କ୍ରମାଗତ ଭାବେ ଚ୍ୟାଲେଞ୍ଜ କରିପାରିବେ? ଆପଣଙ୍କ ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖନ୍ତୁ। ଖବରଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖୁଥାନ୍ତୁ ପୂର୍ବପକ୍ଷ। ରହୁଛି, ନମସ୍କାର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ